ମାନେ କେତେ ବଡ଼ ବଡ଼ ଡକାୟତ ସବୁ କରିଥିଲେ ଏବଂ କ'ଣ ରିକଭରି?
ତାନ୍ତିଆପାଳ ମରିନ୍ ପିଏସ୍ରେ 10 ତାରିଖରେ ଗୋଟେ ଡକାୟତି କେସ୍ ହେଇଥିଲା। ସେ ଡକାୟତି କେସ୍ରେ କାର୍ତ୍ତିକ ସ୍ୱାଇଁ ଯେ ଥିଲେ, ତାଙ୍କ ଘରେ 6 ଜଣ ଡକାୟତ ପଶିକି ସୁନା और ପଇସା ଲୁଟ୍ କରିଥିଲେ। ସେ ଲୁଟ୍ ଘଟଣାରେ ଦୁଇ ଲୋକ ସ୍ପଟ୍ରେ ଧରା ପଡ଼ିଥିଲେ। ସ୍ପଟ୍ରେ ଧରା ପଡ଼ିଲା ପରେ ତାଙ୍କର ଇଣ୍ଟ୍ରୋଗେସନ୍ କରିକି ଆମେ ଅନ୍ୟ ଇଣ୍ଟେଲିଜେନ୍ସ ସେଟଅପ୍ କରିକି ଯେଉଁ ତାଙ୍କର ଗ୍ୟାଙ୍ଗରେ ଯେ ଅନ୍ୟ ଲୋକ ଥିଲେ ସମସ୍ତଙ୍କୁ ଧରିକି ସମସ୍ତେ ଧରା ପଡ଼ିଛନ୍ତି। ସେଥିରେ ତାନ୍ତିଆପାଳ କେସ୍ରେ ବର୍ତ୍ତମାନ ଆଜି 16 ଜଣ ଫରୱାର୍ଡ଼ ଅଛନ୍ତି। ସେଥିରେ 9 ଜଣ ଅଛନ୍ତି ଯେଉଁ ଇଏ ଷଡ଼ଯନ୍ତ୍ର କରିଥିଲେ, ଆପରାଧିକ ଷଡ଼ଯନ୍ତ୍ର କରିଥିଲେ ଲୁଟ୍ କରିବା ପାଇଁ। ଅନ୍ୟ 7 ଜଣ ଅଛନ୍ତି, ସୋ ଯିଏ ଅଛନ୍ତି ସେ ଷ୍ଟୋଲନ୍ ଗୋଲ୍ଡ ରିସିଭ୍ କରିକି ତାକୁ ବ୍ୟବହାର କରିକି ତାକୁ ତାମାନେ ପଇସା ପତ୍ର ବ୍ୟବହାର କରୁଥିଲେ। ସେ 7 ଜଣ ଯେଉଁ 9 ଜଣ ସ୍ପଟ୍ରେ 9 ଜଣ ଯେ କନ୍ସପିରେସି କରିଥିଲେ, ତାଙ୍କର ନାଁ ହେଲା ଚିନ୍ତନ, ଭକ୍ତି ପ୍ରସାଦ ରାଉତ, ପ୍ରତାପ ମଲ୍ଲିକ, ଲିପୁ ସାହୁ, ଏ ଯେଉଁ ଅଛି ଏ ହେଲା କେସ୍ର master mind, S K Latif, S K Firoz, Munna, Pakan, Zakir Khan, Bubu. ଏ 9 ଜଣ କ୍ରିମିନାଲ କନ୍ସପିରେସି କରିଥିଲେ, ଆର୍ମ ସପ୍ଲାଏ କରିଥିଲେ, ଲଜିଷ୍ଟିକ୍ସ ସପ୍ଲାଏ କରିଥିଲେ, ଇନଫର୍ମେସନ୍ ଆରେଞ୍ଜ କରିଥିଲେ। ଆଉ ସେଥିରୁ 6 ଜଣ ସ୍ପଟ୍ରେ ଥିଲେ। ତାପରେ ସେଦିନ ସେ ରାତି କ୍ରାଇମ୍ କଲା ପରେ 2 ଜଣ ଏସ୍ କେ ଫିରୋଜ, ଏସ୍ କେ ଲତିଫ ଧରା ପଡ଼ିଥିଲେ, ମେଡ଼ିକାଲ ଆଡ଼ମିଟ୍ ସେମାନେ ହେଇଥିଲେ। ତାଙ୍କ ଇଣ୍ଟ୍ରୋଗେସନ୍ ଆମେ ଆରମ୍ଭ କରିଥିଲୁ ଆଉ ପ୍ଲସ୍ ଅନ୍ୟ ଜିଲ୍ଲାରେ ସବୁ ନେଟୱାର୍କ, CCTV footage ସବୁ ଭେରିଫାଏ କରିଥିଲୁ। ଆଉ ତାପରେ ଘଟଣା ପରେ ଯେଉଁ 4 ଲୋକ ଖସିଗଲେ, ସେମାନେ ମହାକାଳପଡ଼ା ଆସିକି ସେଇଠୁ ଦୁହୁରି ଆସିକି ଦୁହୁରିଆରୁ ସେମାନେ ଅନ୍ୟାନ୍ୟ ଜାଗାରେ ଯାଇଥିଲେ। ତ କ୍ରାଇମ୍ ଘଟିଲା ପରେ ଆମେ 4ଟା ଟିମ୍ ଫର୍ମ କରିଥିଲୁ ସବୁ ଡାଇରେକ୍ସନରେ କାମ କରିବା ପାଇଁ। ଆଉ 4ଟା ଟିମ୍ ସବୁ ମେହନତ କରିକି ଟୋଟାଲ୍ 16 ଜଣ ଆରେଷ୍ଟ କରିଛନ୍ତି। ଓଡ଼ିଶାରେ ପ୍ରାୟ ବହୁତ ଜିଲ୍ଲାରେ ରେଡ୍ ହେଇଛି ଆଉ କିଛି ସମସ୍ତେ ଧରିକି ତାଙ୍କ ରିକଭରି କରାଯାଇଛି। ଆଉ 10 ଜଣ, ତାପରେ 7 ଜଣ ଯେଉଁ ରିସିଭର୍ସ ଥିଲେ, ସଦାଶିବ ନାୟକ ହେଲା ଗଞ୍ଜାମର, ଟୁନା ମହାରାଣା ଇଏ ଦାମୋଦରପୁରର ନେମାଳ, କାହ୍ନା ଘଡ଼େଇ ଇଏ ଦାମୋଦରପୁର ନେମାଳ, ଜୟଚନ୍ଦ୍ର ରାଉତ ନେମାଳ, ବବଲୁ ଜ୍ୟୋତିପ୍ରକାଶ ନାୟକ ଇଏ ଅଛି ନେମାଳ, କୈଳାସ ସାହୁ ସାଲିପୁର, ଲିପୁଣୀ ବଳରାମ ଦାସ ଭେଜଲା, ଛାଛୁନିଆ ସଦର PS। ଏ 7 ଜଣ ଅଛନ୍ତି ଯେଉଁ ଷ୍ଟୋଲନ୍ ମନି, ଷ୍ଟୋଲନ୍ ଗୋଲ୍ଡ ତାର ବ୍ୟବହାର କରିକି ୟାଙ୍କ ସାଙ୍ଗରେ ଡିସ୍ପୋଜ କରିବା ପାଇଁ ତାଙ୍କୁ ହେଲ୍ପ କରୁଥିଲେ ଜାନିକି, ୱିଥ୍ ନଲେଜ that.
ସେମାନେ ସବୁ ସାଙ୍ଗ କେମିତି ହେଲେ ଏତେ ବିଭିନ୍ନ ଏରିଆରୁ?
ତ ଇଏ ତାପରେ ତାଙ୍କଠାରୁ ଆମେ ଡିସ୍କଭର ଗାଡ଼ି, ଦୁଇଟା ଗାଡ଼ି, ପିସ୍ତଲ, ମୋବାଇଲ ଫୋନ୍, ଭୁଜାଲି, ଆଇରନ୍ ରଡ୍ ଏସବୁ ସିଜ୍ କରାଯାଇଛି। ଆଉ ରିକଭରି ଆର୍ଟିକଲ୍ସରେ ଆମେ ପ୍ରାୟ 120 ଗ୍ରାମ ସୁନା ଗୋଲ୍ଡ ହେଇଛି, 120 ଗ୍ରାମ, 300 gram silver, 91,500 cash, 10 numbers of mobile phone ଆଉ ତାଙ୍କର ଯେଉଁ କ୍ରାଇମ୍ରେ ବ୍ୟବହାର କରିବା ଗୋଟେ ଗାଡ଼ି ଆଉ magazine with 2 live cartridge seize କରାଯାଇଛି। ଏଥିରେ ୟାଙ୍କର ଆଜି ଆମେ ଦେଖିବା, ଏଇଟା ବହୁତ ହାର୍ଡ ଅନ୍ କ୍ରିମିନାଲ ଗ୍ୟାଙ୍ଗ ଅଛି। ଏଥିରେ ଯେଉଁ ମାଷ୍ଟର ମାଇଣ୍ଡ ଅଛି ଲିପୁ ସାହୁ, ତା ଅଗେନ୍ଷ୍ଟରେ ପୁରା ଓଡ଼ିଶାରେ 52 କେସ୍ ଅଛନ୍ତି। 52 କେସେସ୍ରେ ଆପଣ ଦେଖିପାରିବେ ବାଳିଆନ୍ତା, ଚାଉଳିଆଗଞ୍ଜ, ଇରସମା, ରାଜନଗର, ସାଲେପୁର, ତିର୍ତ୍ତୋଲ ଏସବୁ ଜିଲ୍ଲାରେ ତା ନାଁରେ 10 ବର୍ଷ ହେଲା କେସ୍ ଅଛି। ପ୍ରହ୍ଲାଦ ସେଠୀ ଯେଉଁ ଅଛି ଛାଞ୍ଚୁଆନି, ତା ନାଁରେ 16ଟା କେସ୍ ଅଛି, ମୋଷ୍ଟଲି କେନ୍ଦ୍ରାପଡ଼ା ଜିଲ୍ଲାରେ ଅଛି। ଅନିରୁଦ୍ଧ ମହାରାଣା, ଟୁନା ମହାରାଣା, ତା 3ଟା କେସ୍ ଅଛି ଯାଜପୁର ଆଉ ଯାଜପୁର ଜିଲ୍ଲାରେ। ଜାକିର ଖାନର 3ଟା କେସ୍ ଅଛି। ଏସ୍ କେ ଲତିଫ ଆଲିଆସ୍ ଆବିଦ ରକି, ତାର ନାଁରେ 34ଟା କେସ୍ ଅଛି, ମୋଷ୍ଟଲି ଟାଉନ୍ PS, Derabish, Markatnagar Cuttack, Mangalabag, Panikoili Jajpur. S K Firoz ତା ନାଁରେ ଅଛି, ଏସ୍ କେ ଫିରୋଜ ଲାଲବାଗ କଟକର, ତା ନାଁରେ 5ଟା କେସ୍ ବର୍ତ୍ତମାନ ଜଣାପଡ଼ିଛି। ତ ଏଇଟା ଗୋଟେ ହାର୍ଡ ଅନ୍ କ୍ରିମିନାଲ ଗ୍ୟାଙ୍ଗ ଥିଲା, ୟାଙ୍କୁ ଆମେ ବର୍ତ୍ତମାନ ଧରିବା ସକ୍ଷମ ହେଉଛୁ। ପ୍ଲସ୍ ଇଏ କ୍ରାଇମ୍ ଘଟିବା ସମୟରେ ଯେଉଁ ଲୋକ ସାହସ ଦେଖେଇକି କ୍ରିମିନାଲକୁ ଅଟକାଇଥିଲେ, ତାଙ୍କ ଫ୍ୟାମିଲିକୁ ଡାକିକି ଆମେ ତାଙ୍କୁ ରିୱାର୍ଡ଼ ଦେଇଛୁ। ତାଙ୍କ ସାହସର ଆମେ, ତାଙ୍କ ବାହାଦୁରୀର ଆମେ ଆପ୍ରିସିଏସନ୍ କରୁଛୁ ଆଉ ସେଟା ପାଇଁ ତାଙ୍କୁ ଡାକିକି ସେମାନେ ଅଛନ୍ତି, ତାଙ୍କ ରିୱାର୍ଡ଼ ଦିଆଯାଉଛି। ଆଉ ଏ ଛଡ଼ା ଅନ୍ୟ ଜିଲ୍ଲାରେ ବି ଯେଉଁ ପ୍ରପର୍ଟି ଅଫେନ୍ସ କେସ୍ ଅଛି, ତା ଅଗେନ୍ଷ୍ଟ ଆମେ ଗୋଟେ ଅଭିଯାନ ଚଲାଉଛୁ। ଆଜି ବି ସକାଳେ ଗୋଟେ କେସ୍ ରିପୋର୍ଟ ହେଇଛି, ତ ସେ ସ୍ପଟ୍ରେ ମୁଁ ଯାଇକି ଆସିଛି। ତ ଆମେ ନିଶ୍ଚିତ ଭାବରେ ସବୁ କେସ୍ରେ କାମ କରିକି ଆମେ
କିଛି ସାର୍ ପୁରୁଣା ପଇସା, ହନୁମାନ ପଇସା ମିଳିଲା, କିଛି ହନୁମାନ ପଇସା ବ୍ୟବସାୟୀ ୟା ଭିତରେ ଅଛି?
ସେ ନିକରାଇ ଯେଉଁ, ହଁ, ଏଇଟା ଯେଉଁ କହିଲି ତାନ୍ତିଆପଡ଼ କେସ୍, ଯେଉଁ ନିକରାଇ କେସ୍ର ଯେଉଁ ଥିଲା, ନିକରାଇ କେସ୍ରେ ଯେଉଁ ରିକଭରି ହେଇଛି, ସେ ରିକଭରିରେ ସେ ଦୁଇଟା ହନୁମାନ ଟଙ୍କା ଅଛି। ସେଟା କିନ୍ତୁ ସେ ପାଇଁ ଚୋରି ହେଇନାହିଁ, ସେ ବାଇଚାନ୍ସ ସେଥିପାଇଁ ସେଟା ଭେରିଫାଏ କରିବାକୁ ପଡ଼ିବ।
ସାର୍, ସେଗୁଡ଼ାକ ଫେକ୍, ନକଲି ନା ସେଇ ଯୋଉ ହନୁମାନ ପଇସା କୁହନ୍ତି?
କିନ୍ତୁ ସେଟା ସେ ହନୁମାନ ପଇସା ପାଇଁ ଚୋରି ହେଇନାହିଁ, ସେ ସେଠି ତାଙ୍କ ପାଖରେ ଥିଲା, ସେ ବାଇଚାନ୍ସ
ଚାରିଟା।
ସାର୍, ଲିପୁ ସାହୁ କେନ୍ଦ୍ରାପଡ଼ା ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିଲା କି?
ହେଇଛି।
ସେ ଫେରାର ଆସାମୀ ଥିଲା କି?
ସେମିତି ସାର୍, ଆମର ଜିଲ୍ଲାରେ ଲାଷ୍ଟ କ୍ରାଇମ୍ ତ ବହୁତ ପୁରୁଣା ଅଛି, ତ କିନ୍ତୁ ଏ ତାର ଡକାୟତି ଏମ ଅଛି, ଡକାୟତି, ରବରି, ରୋଡ଼
ସେ ଆଗରୁ କ'ଣ କରୁଥିଲେ ଲିପୁ ସାର୍? ସାର୍, ଜିନିଷ ଯୋଉ ରିକଭରି ହେଲା ସବୁ ସାର୍ ଜିନିଷ,
ସାର୍, ଏ ଯୋଉ ସିରିଜ ଚୋରି ହେଲା, ସିରିଜ ଚୋରିରେ ସବୁଆଡ଼େ ସମ୍ପୃକ୍ତ ଅଛି ଲିପୁ ସାହୁ?
ନାଇଁ, ଆମର ତ ବର୍ତ୍ତମାନ ଦୁଇଟା କେସ୍ ଆମେ ଜାଣିଲୁ, ଦୁଇଟା କେସ୍ ତାର ବାହାର କରାଯାଇଛି। ଆଉ ଗୋଟେ ଆଉ ଗ୍ୟାଙ୍ଗ ଥିବ ନିକରାଇ ପ୍ଲସ୍ କାକତପୁର, ଆଉ ଗୋଟେ ଗ୍ୟାଙ୍ଗ ଥିବ ଅଛି, ଆଉ ତାର ୱାର୍କଆଉଟ୍ କରୁଛୁ।
ସାର୍, ଯୋଉ ଜିନିଷ ରିକଭରି ହେଲା ସେ ଦୋକାନୀ ମାନେ ଅଛନ୍ତି ନା ସେମାନଙ୍କୁ
ରିକଭରି
ହଁ, ରିସିଭର ଅଛନ୍ତି, ରିସିଭର ତାଙ୍କୁ ଆରେଷ୍ଟ କରାଯାଉଛି, ତାଙ୍କୁ ଆରେଷ୍ଟ କରାଯାଉଛି।
7 ଜଣ ବା, 7 ଜଣ ବା,
ସେ ଜାଣିକି ପଇସା ଜାଣିକି ବ୍ୟବହାର କରୁଛନ୍ତି, ତାଙ୍କୁ ଆରେଷ୍ଟ କରାଯାଉଛି।
9 7 16 2 18।
ସେମାନେ ରେଗୁଲାର ଏଇ ବ୍ୟବସାୟରେ ରହୁଛନ୍ତି ନା ଏମାନଙ୍କ ସହିତ?
ତାଙ୍କ ସିଏ ଭେରିଫାଏ ଆମେ କରୁଛୁ। ବର୍ତ୍ତମାନ ତ ଜଣାପଡ଼ୁଛି କି ସେମାନେ